ଶ୍ରୀପଦଚିହ୍ନ ସଂଧାନରେ। ଅଷ୍ଟମ ପରିଚ୍ଛେଦ। ଉପସଂହାର। ଅଦ୍ୟାବଧି ଅନୁପଲବ୍ଧ କୃଷ୍ଣାର୍ଜୁନ ସଂଳାପ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଏକଦା କୁରୁକ୍ଷେତ୍ର ସମରର ପ୍ରାରମ୍ଭରେ ଅର୍ଜୁନଙ୍କୁ ଗ୍ରାସ କରିଥିଲା ତୁମୁଳ ବିଷାଦ। ତାଙ୍କ ଚେତନାରୁ ସେ ତମସା ଦୂର କରିଥିଲା କରୁଣାର ଦିବ୍ୟ କୁହୁକ। ସମ୍ଭବତଃ ସେଠାକାର ବାତାବରଣର କୌଣସି ଏକ ସ୍ତରରେ ସେ ବିଷାଦର କ୍ଷୀଣ ଅବଶେଷ ଅଦ୍ୟାବଧି ସଞ୍ଚରିତ ରହିଛି। ମୋର ବନ୍ଧୁମାନଙ୍କୁ ତଥା ମୋତେ ଆମେ କୁରୁକ୍ଷେତ୍ର ତ୍ୟାଗ କରି ଦିଲ୍ଲୀ ଅଭିମୁଖେ ଦୀର୍ଘ ପଥକୁ ନିଷ୍କ୍ରାନ୍ତ ହେବା ବେଳେ ତାହା ଯେମିତି କିଞ୍ଚିତ ମାତ୍ରାରେ ଛୁଇଁ ଦେଇଅଛି। କାର୍ ଚାଳକଟିର କୌଣସି ବ୍ୟବହାରିକ ପ୍ରଶ୍ନରେ ସେ ବିଷଣ୍ଣ ନୀରବତା ଭଙ୍ଗ ହେଲା। ଶେଷ ଅପରାହ୍ନର ମୃଦୁ ସୂର୍ଯ୍ୟାଲୋକିତ ଦିଗ୍ଦିଗନ୍ତ ଆଡ଼େ ଦୃଷ୍ଟିପାତ କରି ଏ ଲେଖକ ମନରେ ସମ୍ଭବତଃ ଶତେକ ଥର ପାଇଁ ପୁନରୁଜ୍ଜୀବିତ ହେଉଥିଲା ପ୍ରଶ୍ନଟିଏ। ରାମାୟଣ ଏବଂ ମହାଭାରତ ଭଳି ବ୍ୟାପକ ଏବଂ ପ୍ରାଜ୍ଞ ରଚନା ଯେଉଁ ଭାରତୀୟ ସାହିତ୍ୟର ଭିତ୍ତି, ପୁରୁଷ ପୁରୁଷ ଧରି ଆବାଳ ବୃଦ୍ଧ ବନିତା ଯେଉଁ ସାହିତ୍ୟ ଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉଦ୍ବୁଦ୍ଧ, ବିଂଶ ଏକବିଂଶ ଶତାବ୍ଦୀରେ ସେହି ଭାରତୀୟମାନଙ୍କ ମାନସିକତା ଏଡ଼େ ଦୀନହୀନ ଦୟନୀୟ ହୋଇପାରେ କିପରି? ଆସକ୍ତି, ଅହଂ, ଅହମିକା ପ୍ରଣୋଦିତ ଉଚ୍ଚାଭିଳାଷ ଏସବୁ କିପରି ଆମକୁ ଅଦ୍ୟାବଧି କରିପାରେ ଏଡ଼େ ମିଥ୍ୟାଚାରୀ, ଦୁର୍ନୀତିପରାୟଣ, ଉଦ୍ଧତ ତଥା ନିର୍ମମ? ଏ ପ୍ରଶ୍ନର ଉତ୍ତର ଖୋଜି ପାଇବା ଭଳି ଜ୍ଞାନ ଏ ଲେଖକର ନାହିଁ। ସମତୁଲ ପ୍ରଶ୍ନ ବହୁ ବିବେକୀ ଉଠାଇଥାନ୍ତି ଏବଂ ଉତ୍ତର ଗଠନ କରିବାର ପ୍ରୟାସ ମଧ୍ୟ କରିଥାନ୍ତି। ପ୍ରତିଟି ଉତ୍ତରରେ ଥାଏ ଆଂଶିକ ସତ୍ୟ, କିନ୍ତୁ ମନେହୁଏ ହୃଦବୋଧ ହେବା ଭଳି ଉତ୍ତର ଅଦ୍ୟାବଧି ରହସ୍ୟାଚ୍ଛନ୍ନ, ଅନ୍ତତଃ ଏ ଲେଖକଟି ପାଇଁ। ହୁଏତ ମୋର ବନ୍ଧୁମାନଙ୍କୁ ମଧ୍ୟ ଏହି ଜାତୀୟ କୌଣସି କୌଣସି ପ୍ରଶ୍ନ ପୀଡ଼ିତ କରିଥିଲା। ଜଣେ ହଠାତ୍ ଦେଲେ ମନ୍ତବ୍ୟ, ଆମ ଐତିହ୍ୟ ଆମେ ପାଶୋରି ଦେଇଛୁ। ପ୍ରତି ମନ୍ତବ୍ୟ ଦେଲେ ଅନ୍ୟ ଜଣକ, ପାଶୋରି ଦେଇଛୁ, ବରଂ ବିକୃତ ଭାବେ ବ୍ୟାଖ୍ୟା କରୁଛୁ କହିବା ଅପେକ୍ଷାକୃତ ଅଧିକ ସତ୍ୟ। ଏ ବିବୃତି ତତ୍କ୍ଷଣାତ୍ ଏ ଲେଖକର ମନ ଭିତରକୁ ଡାକି ଆଣିଲା କିୟତ୍କ୍ଷଣ ପୂର୍ବରୁ ବିଦାୟ ନେଇଥିବା ବିଷାଦ। ତାହା ଦ୍ରୌପଦୀ ଭିତ୍ତିକ। ଏକଦା ସେ ଅନନ୍ୟା ପ୍ରତି ଦୁରାଚରଣ କରିଥିଲେ ଦୁଃଶାସନ, ଦୁର୍ଯ୍ୟୋଧନ ପ୍ରମୁଖ ଦୁର୍ଜନ। ସେମାନଙ୍କୁ ଉତ୍ସାହ ଦେଇଥିଲେ ଶକୁନି, କର୍ଣ୍ଣ ପ୍ରମୁଖ ବିବେକ-ବର୍ଜିତ ଜନେ। କିନ୍ତୁ ସେ ଦୁରାଚରଣର ସମାପ୍ତି ହୋଇଛି କି? ଆଜି ମଧ୍ୟ ବହୁ ଲେଖକ ତାଙ୍କୁ ବିବସ୍ତ୍ର କରି ନ ପାରିଲେ ମଧ୍ୟ ନିଜ ପସନ୍ଦର ବସ୍ତ୍ର ପିନ୍ଧାଇବାକୁ କୁଣ୍ଠାବୋଧ କରିନାହାନ୍ତି। ନିଜ ନିଜ ଚରିତ୍ରର ଆଲୋକ ବା ଅନ୍ଧକାରରେ, ନିଜ ଭାବାବେଗ ଏବଂ ଆଧୁନିକ ମନସ୍ତତ୍ତ୍ବର ମାନଦଣ୍ଡଯୋଗେ ତାଙ୍କୁ ବିଚାର କରିଛନ୍ତି, ତାଙ୍କୁ ଦୟା କରିଛନ୍ତି, ତାଙ୍କ ପ୍ରତି ସହାନୁଭୂତି ପ୍ରକଟ କରି ନିଜ ନିଜ ଉଦାରତା ପ୍ରତିପାଦିତ କରିବାକୁ ଉଦ୍ୟମ କରିଛନ୍ତି। ଯେଉଁ ମୌଳିକ ସତ୍ୟଟି ସେମାନେ ହୃଦୟଙ୍ଗମ କରିନାହାନ୍ତି, ତାହା ହେଲା ଦ୍ରୌପଦୀ ମାନବାତ୍ମା ନୁହନ୍ତି। ଆମର ନୈତିକତା ବୋଧ ଅଥବା ଭାବପ୍ରବଣତା ଅଥବା ଅନୁକମ୍ପାର ମାନଦଣ୍ଡରେ ତାଙ୍କୁ ବିଚାର କରିବା, ବ୍ୟାଖ୍ୟା କରିବା ତାଙ୍କ ପ୍ରତି ତଥା ବ୍ୟାସଦେବଙ୍କ ପ୍ରତି ଘୋର ଅନ୍ୟାୟ। ସମଧ୍ୟମା ଭାବେ ଯଜ୍ଞରୁ ଉଦ୍ଗତା ଦ୍ରୌପଦୀ ଏକ ଶକ୍ତି, ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସାଧନ ନିମନ୍ତେ ତାଙ୍କର ଆବିର୍ଭାବ। ଯେଉଁମାନେ ସମଗ୍ର ମହାଭାରତ ଅଧ୍ୟୟନ ନ କରିବେ, ସେ ଯାଜ୍ଞସେନୀ ରୂପେ କଳେବର ଗ୍ରହଣ କରିବାର ପୂର୍ବବର୍ତ୍ତୀ ଇତିହାସ ନ ଜାଣିବେ, ସେମାନେ ଯାହା ଉପସ୍ଥାପନ କରିବେ ତାହା ସେମାନଙ୍କ ନିଜସ୍ୱ ସଂସ୍କାର ସମ୍ଭୂତା ଦ୍ରୌପଦୀ, ବ୍ୟାସଦେବଙ୍କର ଦ୍ରୌପଦୀ ନୁହେଁ। ରାମାୟଣ ଓ ମହାଭାରତର ମୂଲ୍ୟାୟନ ନିମନ୍ତେ ଆମେ କେତୋଟି ବିଷୟରେ ବିଶେଷ ସଚେତନ ରହିବା ଆବଶ୍ୟକ। ସେସବୁରେ ବିବୃତ ଘଟଣାବଳୀ ବାସ୍ତବ ନା କାଳ୍ପନିକ? ପ୍ରଥମେ ଏହି ପ୍ରଶ୍ନଟି ଉପରେ ଆମର ଧାରଣା ସ୍ପଷ୍ଟ ହେବା ଆବଶ୍ୟକ। ବାସ୍ତବତାର ବହୁ ସ୍ତର ରହିଛି। ସ୍ଥୂଳ ବ୍ୟାବହାରିକ ବାସ୍ତବତା ଏକମାତ୍ର ବାସ୍ତବତା ନୁହେଁ। ମୋ ବାପା ଅଥବା ମୋ ଶିକ୍ଷକ ସ୍ଥୂଳ ପର୍ଯ୍ୟାୟରେ ମୋ ପ୍ରତି କଠୋର ହେବା ଯେତିକି ବାସ୍ତବ, ତାଙ୍କ ହୃଦୟ ନିହିତ ମୋର ମଙ୍ଗଳ କାମନା ସେତିକି ବାସ୍ତବ। ଜାଗ୍ରତ ଜୀବନରେ ମୋ ଚତୁର୍ଦିଗରେ ଘଟୁଥିବା ଘଟଣାବଳୀର ମୋ ଉପରେ ପ୍ରଭାବ ଯେତିକି ବାସ୍ତବ, ସ୍ୱପ୍ନାବସ୍ଥାରେ ମୋର ଅଭିଜ୍ଞତାର ପ୍ରଭାବ ମଧ୍ୟ ମୋ ଉପରେ ସେତିକି ବାସ୍ତବ। ସେ ବିଷୟରେ ମୁଁ ଯଥେଷ୍ଟ ସଚେତନ ନ ହେବା ସତ୍ତ୍ୱେ ମୁଁ କରୁଥିବା ଏକ ନିର୍ଦ୍ଦିଷ୍ଟ କର୍ମ ଯେତିକି ବାସ୍ତବ, ମୋ କଳ୍ପନା ବା ଭାବନାରେ ସେ କର୍ମର ଏକାଧିକ ଖସଡ଼ା ପ୍ରସ୍ତୁତ ହୋଇଥିବା ଓ ବାତିଲ ହୋଇଥିବା ସେତିକି ବାସ୍ତବ। ଋଷି କବିମାନଙ୍କର ବାସ୍ତବତା ସମ୍ପର୍କରେ ଧାରଣା ଯେ ଏତିକି ମାତ୍ର ପରିସରରେ ସୀମିତ ଥିଲା, ତାହା ନୁହେଁ। ମଣିଷକୁ ପ୍ରଭାବିତ ଓ ପରିଚାଳିତ କରୁଥିବା ଅସଂଖ୍ୟ ଶକ୍ତିଙ୍କୁ ମଧ୍ୟ ସେମାନେ ବୁଝିପାରୁଥିଲେ, ଏପରିକି ଦେଖି ମଧ୍ୟ ପାରୁଥିଲେ। ସେସବୁ ଶକ୍ତି ଏକ ଏକ ରୂପ ପରିଗ୍ରହ କରୁଥିଲେ। ସ୍ଥୂଳ ମାନବ ଚରିତ୍ରମାନଙ୍କ ସହ ସେମାନଙ୍କୁ, ଅର୍ଥାତ୍ ଦେବଦେବୀ, ଦାନବ, ପିଶାଚ ଇତ୍ୟାଦିଙ୍କୁ ସେମାନେ ଏକ ହିଁ ସ୍ତରରେ ରଖି ସାହିତ୍ୟରେ ସେମାନଙ୍କୁ ସ୍ଥାନିତ କରୁଥିଲେ। ମଣିଷ ଚରିତ୍ରମାନଙ୍କ ଭିତରେ ହଠାତ୍ ଦେବଗଣଙ୍କ ସମାଗମ ଆମକୁ ଅବାସ୍ତବ ମନେ ହୋଇପାରେ। ତେବେ ସେମାନେ ମଣିଷ ଚରିତ୍ରମାନଙ୍କୁ ପ୍ରଭାବିତ କରୁଥିବା ଏକ ଏକ ଅତିଭୌତିକ ଶକ୍ତି। ସେତିକି ନୁହେଁ, ଅନେକ ଘଟଣା ବା କାହାଣୀକୁ ମହାକବିମାନେ ପ୍ରତୀକାତ୍ମକ ଭାବରେ ଉପସ୍ଥାପନ କରୁଥିଲେ। ସେସବୁ ପ୍ରତୀକର ଯଥାର୍ଥ୍ୟ ତଥା ଗୁରୁତ୍ୱ ଅପରିସୀମ। ତେବେ ଋଷି କବିମାନେ ସେସବୁକୁ ପ୍ରତୀକ ବୋଲି ଘୋଷଣା କରିବା ଆବଶ୍ୟକ ବୋଲି ମନେ କରୁନଥିଲେ। ସେମାନଙ୍କ ଯୁଗର ପାଠକ ବା ଶ୍ରୋତାଙ୍କ ଚେତନା ଆମ ତୁଳନାରେ ଥିଲା ଖୁବ୍ ଶାନ୍ତ ଏବଂ ଉଦାର। ସେମାନେ ସ୍ଥୂଳ ବାସ୍ତବତା ଅଥବା ଅବାସ୍ତବତା ଅପେକ୍ଷା ବର୍ଣ୍ଣନା ନିହିତ ତତ୍ତ୍ୱ ଉପରେ ଗୁରୁତ୍ୱ ନିବେଶ କରୁଥିଲେ। ପୁଣି ମହାଭାରତ ଭଳି ବ୍ୟାପକ ପଟ୍ଟଭୂମି ସମ୍ବଳିତ ମହାକାବ୍ୟ ଭିତରକୁ ସେସବୁ ଲେଖକଙ୍କ ସୁଯୋଗ୍ୟ ଦାୟାଦମାନଙ୍କର, ପରବର୍ତ୍ତୀ ଏବଂ ଅନୁଗତ କବିମାନଙ୍କର ଅନୁଭୂତି ବା ଉପଲବ୍ଧି ମଧ୍ୟ ଚାଲି ଆସୁଥିଲା। ଆଜିର ପ୍ରଚଳିତ ମହାଭାରତ ଭିତରେ ଯେମିତି ସେସବୁ ଉପଲବ୍ଧି ସ୍ଥାନ ପାଇଛି, ସେ ମହାକାବ୍ୟର ପୁନଃଲିଖିତ ବିଭିନ୍ନ ସଂସ୍କରଣରେ ମଧ୍ୟ ସେସବୁ ଆହୁରି ଅଧିକ ସଂଖ୍ୟାରେ ସ୍ଥାନ ପାଇଛି। ଗୋଟିଏ ସତ୍ୟ ବିଚାରକୁ ନିଆଯାଉ। ଆମେ ଜାଣୁନା ଆମକୁ ଦିବ୍ୟ କରୁଣା କେତେ ମାତ୍ରାରେ ଅହରହ ସହାୟତା ହେଉଛି। ବହୁ ସାଫଲ୍ୟକୁ ଆମେ ଆମରି ପରକାଷ୍ଠା ଓ କୃତିତ୍ୱ ମନେ କରୁ। ବହୁ ସୁଯୋଗକୁ ଆମେ ଯୋଗାଯୋଗ ଭାବରେ ବ୍ୟାଖ୍ୟା କରିଥାଉଁ। କିନ୍ତୁ ଜଣେ ଅନ୍ତର୍ଦୃଷ୍ଟି ସମ୍ପନ୍ନ ଯୋଗୀ ହୁଏତ ଦେଖିଛି, ଏ ଯାବତୀୟ ଶୁଭଙ୍କର ବ୍ୟାପାର ଦିବ୍ୟ କରୁଣା ଯୋଗେ ସମ୍ଭବପର ହେଉଛି। ତାର ସେ ଉପଲବ୍ଧି ଏକ ଦୃଷ୍ଟାନ୍ତ ଖୋଜିନେବ। ସେ ଦୃଷ୍ଟାନ୍ତ ତଥ୍ୟ ସମର୍ଥିତ କି ନୁହେଁ, ତାହା ଆଧ୍ୟାତ୍ମିକ ସାହିତ୍ୟର ମୂଲ୍ୟାୟନ କ୍ଷେତ୍ରରେ ବିଶେଷ ପ୍ରାସଙ୍ଗିକ ନୁହେଁ। ତାହା ଏକ ସୂକ୍ଷ୍ମ ପର୍ଯ୍ୟାୟର ବାସ୍ତବତା କି ନୁହେଁ, ତାହା ହିଁ ବିଚାର୍ଯ୍ୟ। ବର୍ତ୍ତମାନ ଖାସ୍ ଉଦାହରଣକୁ ଆସୁଛି। କୁରୁକ୍ଷେତ୍ରର ଭୟାବହ ସମର ସଂଘର୍ଷ ଜୟ ପରାଜୟ ସମାପ୍ତ। ଶେଷଥର ପାଇଁ ଅର୍ଜୁନଙ୍କ ରଥ ଚାଳନା କରୁଛନ୍ତି ଶ୍ରୀକୃଷ୍ଣ। ସମର କ୍ଷେତ୍ରରୁ ସେ ତାଙ୍କୁ ଫେରାଇ ଆଣୁଛନ୍ତି ହସ୍ତିନାପୁରକୁ। ପ୍ରାସାଦ ସମ୍ମୁଖରେ ଆସି ରଥ ଅଟକିଲା। ପ୍ରଥମେ ସାରଥି ଓହ୍ଲାଇ ପଡ଼ିବା ହେବ ସ୍ୱାଭାବିକ। କିନ୍ତୁ ସାରଥି ରୂପୀ ଶ୍ରୀକୃଷ୍ଣ ତାହା ନକରି ଅର୍ଜୁନଙ୍କ ଆଡ଼େ ସିଂହାବଲୋକନାନ୍ତେ ଅପେକ୍ଷା କଲେ। ଅଗତ୍ୟା ଅର୍ଜୁନ ପ୍ରଥମେ ଅବତରଣ କଲେ। ଶ୍ରୀକୃଷ୍ଣଙ୍କ ଇଙ୍ଗିତରେ ସେ ରଥଠୁଁ ଦୂରେଇ ଗଲେ ମଧ୍ୟ। ତାପରେ ସାରଥି ଧୀରେ ସୁସ୍ଥେ ଓହ୍ଲାଇ ପଡ଼ି ଅଶ୍ୱମାନଙ୍କୁ କିଞ୍ଚିତ ଦୂରକୁ ଠେଲିଦେଇ ଅର୍ଜୁନଙ୍କୁ ଅନୁସରଣ କରିବାକୁ ଆରମ୍ଭ କରିଛନ୍ତି, ଏକ ବିସ୍ଫୋରଣ ଘଟି ମୁହୂର୍ତ୍ତକ ଭିତରେ ରଥଟି ଜଳି ପାଉଁଶ ହୋଇଗଲା। ରହସ୍ୟ ହେଲା, ଶତ୍ରୁପକ୍ଷର ଅସଂଖ୍ୟ ଶକ୍ତିମାନ ଅତିଭୌତିକ ତୀର ରଥ ଦେହରେ ବିଦ୍ଧ ହୋଇ ରହିଥିଲା। ଶ୍ରୀକୃଷ୍ଣଙ୍କର ଉପସ୍ଥିତି ଯୋଗୁଁ ହିଁ ସେସବୁ ଅର୍ଜୁନଙ୍କର ବା ରଥର କ୍ଷତି କରିପାରିନଥିଲେ। ଶ୍ରୀକୃଷ୍ଣ ନିଜକୁ ଚୂଡ଼ାନ୍ତ ଭାବେ ପ୍ରତ୍ୟାହାର କରିନେବା ମାତ୍ରେ ସେସବୁ ଅଚେତା ଅସ୍ତ୍ର ସକ୍ରିୟ ହୋଇ ଉଠିଲେ। ସାମଗ୍ରିକ ବାସ୍ତବତାର ସୂକ୍ଷ୍ମଦ୍ରଷ୍ଟାଙ୍କ ନିମନ୍ତେ ଦିବ୍ୟ କରୁଣାର ଏହି ସୁରକ୍ଷା ପ୍ରଦାନ ଏକ ଅବିସମ୍ବାଦିତ ସତ୍ୟ। ତେବେ ସେ ସତ୍ୟର ପରିସର ଆଉ ଟିକିଏ ବ୍ୟାପକ। ଖାଲି ତଥାକଥିତ ସାଫଲ୍ୟ ବା ସୁଯୋଗ ନୁହେଁ, ପରାଭବ ଏବଂ ଦୁର୍ଯୋଗ ପଶ୍ଚାତରେ ମଧ୍ୟ ସେ କରୁଣା କାର୍ଯ୍ୟକାରୀ ଥାଏ। ଜୀବନର ଶେଷ ଲକ୍ଷ୍ୟ ତଥାକଥିତ ସାଫଲ୍ୟ ନୁହେଁ। ଜୟ ପରାଜୟ, ଆନନ୍ଦ ବେଦନା, ମିଳନ ବିୟୋଗ ସବୁ ପ୍ରକାର ଅଭିଜ୍ଞତା ନିର୍ଯାସ କରି, ଜନ୍ମ ଜନ୍ମାନ୍ତର ଅତିକ୍ରମ କରି ପରମ ସତ୍ୟରେ ଉପନୀତ ହୋଇପାରିନାହିଁ ମାନବାତ୍ମାର ଚୂଡ଼ାନ୍ତ ଲକ୍ଷ୍ୟ ବା ପରିଣତି। ପ୍ରବଳ ପ୍ରଭାବ ସହ ସ୍ମୃତିକୁ ଦୋହଲାଇ ଦେଉଥିଲା ଶ୍ରୀ ଅରବିନ୍ଦଙ୍କ ସଂକ୍ଷିପ୍ତ ମନ୍ତବ୍ୟ, "The colloquy at Kurukshetra will yet liberate mankind." ଯଦିଓ ଅଦ୍ୟାବଧି ଅନୁପଲବ୍ଧ ଶ୍ରୀକୃଷ୍ଣଙ୍କ ଦିବ୍ୟ ଗୀତା ମନ୍ତବ୍ୟଟିରେ ଅନ୍ତର୍ନିହିତ ଏହି ପ୍ରତିଶ୍ରୁତି, ଦିନେ ତାହା ଅବଶ୍ୟ ଉପଲବ୍ଧ ହେବ ଏବଂ ଆମକୁ ଆଣିଦେବ ମୁକ୍ତି।